ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହୋର୍ଡିଂକୁ ଗୋବର ମାଡ଼ ଘଟଣାରେ କ୍ଷୀରରେ ଗୋବରକୁ ପୋଛିଲେ ବିଜେପି ନେତା। ରାସ୍ତାରେ ଯିବା ସମୟରେ ଲାଗିଥିଲା ହୋର୍ଡିଂ, ଯେଉଁ ହୋର୍ଡିଂରେ ଲେଖାଯାଇଥିଲା ଉମରକୋଟ ଚନ୍ଦାହାଣ୍ଡି ମାଲଗାଁ ରାସ୍ତାର ଉନ୍ନତିକରଣ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଫଟୋଚିତ୍ର ଲାଗିଥିଲା। ଆଉ ସେଥିରେ କେହି ଜଣେ ଦୁର୍ବୃତ୍ତ ଗୋବର ମାଡ଼ କରିଥିଲେ। ତେବେ ଯେତେବେଳେ ଏହି ଫଟୋକୁ ବିଜେପି ନେତା ଦେଖିଥିଲେ, ସଙ୍ଗେ ସଙ୍ଗେ ଉତ୍କ୍ଷିପ୍ତ ହୋଇ କ୍ଷୀର ଆଣି ଏହାକୁ ପୋଛିଥିଲେ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଦଣ୍ଡାମୁଣ୍ଡା ଛକରେ ପୂର୍ତ୍ତ ବିଭାଗ ପକ୍ଷରୁ ଲାଗିଥିଲା ଏହି ହୋର୍ଡିଂଟି। ଖୋଦ୍ ବିଜେଡି ଜିଲ୍ଲା ସଭାପତିଙ୍କ ଗାଁ ଛକରେ ପୂର୍ତ୍ତ ବିଭାଗ ପକ୍ଷରୁ ଲାଗିଥିବା ପୋଷ୍ଟରରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ରରେ ଗତକାଲି ଗୋବର ମାଡ଼ ହୋଇଥିବା ଦେଖିବାକୁ ମିଳିଥିଲା।
ପୂର୍ତ୍ତ ବିଭାଗ ତରଫରୁ ଯେଉଁ ହୋର୍ଡିଂ ଲାଗିଛି, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ମାନନୀୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ହୋର୍ଡିଂ ଉପରେ କିଛି ଅସାମାଜିକ ବ୍ୟକ୍ତିତ୍ୱ ଗୋବରରେ ଏବଂ କାଦୁଅରେ ତାଙ୍କର ଫଟୋଚିତ୍ର ଉପରେ ପକାଇଛନ୍ତି। ଆମେ ଭାରତୀୟ ଜନତା ପାର୍ଟିର କିଛି ନେତୃମଣ୍ଡଳୀଙ୍କ ସହିତ ଯାଇକରି କ୍ଷୀର ସହିତ ତାଙ୍କୁ ଧୋଇଛୁ ଏବଂ ଆମେ ଏ ଘଟଣାକୁ ଘୋର ନିନ୍ଦା କରୁଛୁ।
ଯାହାପରେ ବିଜେପିର ବରିଷ୍ଠ ନେତା ଗୋବିନ୍ଦ ଜୈନଙ୍କ ଉପସ୍ଥିତିରେ ବିଧାୟକଙ୍କ ପ୍ରତିନିଧି ତଥା ଚନ୍ଦାହାଣ୍ଡି ମଣ୍ଡଳ ସଭାପତି ପ୍ରତାପ ଚନ୍ଦ୍ର ବାଘ, ସମିତି ସଭ୍ୟ ପୌରାସ ମାଝୀ, ମାଲକା ମଣ୍ଡଳ ଉପସଭାପତି ଶ୍ୟାମ ମାଝୀ ପ୍ରମୁଖ ପାଣିରେ ସଫା କରିବା ପରେ କ୍ଷୀରରେ ଧୋଇଥିଲେ। ତେବେ ଖବର ଅନୁଯାୟୀ, ରାଜ୍ୟରେ ବିଜେଡି ସରକାର ହଟି ବିଜେପି ସରକାର ଗଠନ ହେବା ପରେ ରାଜ୍ୟର ସମସ୍ତ ପୂର୍ତ୍ତ ବିଭାଗ ରାସ୍ତା ପାର୍ଶ୍ୱରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହୋର୍ଡିଂ ବାହାର କରି ଉକ୍ତ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହୋର୍ଡିଂ ଲଗାଯାଇଛି। ଏହି କ୍ରମରେ ଚନ୍ଦାହାଣ୍ଡି ବ୍ଲକର ସମସ୍ତ ପୂର୍ତ୍ତ ବିଭାଗ ରାସ୍ତା ପାର୍ଶ୍ୱରେ ନୂତନ ହୋର୍ଡିଂ ଲଗାଯାଉଛି। ତେବେ ଦଣ୍ଡାମୁଣ୍ଡା ଛକରେ ହୋର୍ଡିଂ ଉପରେ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଫଟୋ ଉପରେ ଗୋବର ମାଡ଼ କରିଛି, ତାହା ଏବେ ଅସ୍ପଷ୍ଟ ରହିଥିବା ବେଳେ ଦୁର୍ବୃତ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଏବେ ଦାବି ହୋଇଛି। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ପ୍ରତିଦିନ ଟିଭି।